ବନ୍ଧୁଗଣ, ଦୀର୍ଘ 500 ବର୍ଷ ପରେ ମା ଲକ୍ଷ୍ମୀ କିଛି ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଏହି ରାଶିକୁ ମିଳିବାକୁ ଯାଉଛି ଢେର ସାରା ଖୁସି ଖବର। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେଲେ ବ୍ୟକ୍ତି ଜୀବନରେ ସଫଳତା ପ୍ରାପ୍ତ କରିଥାଏ। ତେବେ ଆଉ ମାତ୍ର କିଛି ସମୟ ପରେ ମା ଲକ୍ଷ୍ମୀଙ୍କ କୃପା ଏହି ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସେହି ରାଶିଙ୍କ ବିଷୟରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଗୋଟେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି, ଆପଣଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପୂର୍ବରୁ କୋର୍ଟ କଚେରୀ ମାମଲା ଥିଲେ ତାହା ଦୂର ହେବ। ଏହି ସମୟ ଅତ୍ୟନ୍ତ ଭଲ ସାବ୍ୟସ୍ତ ହେବାକୁ ଯାଉଛି। ପ୍ରେମ ଜୀବନ ସଫଳ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ। ମିଥୁନ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ରହିବ। ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ବ୍ୟାପାରରେ ଭଲ ଲାଭ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟରେ ମନୋବଳ ବଢ଼ିବ। ଛାତ୍ରଛାତ୍ରୀ ପ୍ରତିଯୋଗୀ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବୃଷ ରାଶି, ପୂର୍ବରୁ ଯେଉଁ କର୍ମ କରିଥିଲେ ତାହାର ପରିଣାମ ଆପଣ ପାଇବେ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କର ଦାମ୍ପତ୍ୟ ସୁଖମୟ ହେବାକୁ ଯାଉଛି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। ଆପଣଙ୍କର ସମାଜରେ ଯଶ ଖ୍ୟାତି ବୃଦ୍ଧି ପାଇବ। ଚାକିରିରେ ଦରମା ବୃଦ୍ଧି ହେବ। ଆର୍ଥିକ ସଙ୍କଟରୁ ଦୂରେଇ ରହିବେ। ଧନୁରାଶି, ମା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଚାକିରିରେ ପ୍ରମୋସନ ହେବାକୁ ଯାଉଛି। ପରିବାରରେ ଖୁସିର ମାହୋଲ ଖେଳିବାକୁ ଯାଉଛି। ଅଟକିଥିବା କାମ ପୂରଣ ହେବ। ପ୍ରେମ ଜୀବନ ସଫଳ ହେବ। ବେରୋଜଗାରଙ୍କୁ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ସମସ୍ୟାରୁ ମୁକ୍ତ ହେବାକୁ ଯାଉଛନ୍ତି। କର୍କଟ ରାଶି, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅପାର କୃପା ରଖିବେ। ବ୍ୟାପାରରେ ଭଲ ଲାଭ ପାଇବେ। ଅଚାନକ ଧନ ଲାଭ ହେବ। କୋର୍ଟ କଚେରୀ ମାମଲା ରହିଥିଲେ ତାହାର ସମାଧାନ ହେବାକୁ ଯାଉଛି। ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମା ଲକ୍ଷ୍ମୀ ଆପଣଙ୍କୁ ବହୁତ ସାରା କୃପା ଦେବେ। ସିଂହ ରାଶି, ଆପଣଙ୍କର ଅଟକିଥିବା ଟଙ୍କା ଫେରି ପାଇବେ। ଯାହା ବି ଅଧୁରା କାମ ଥିଲା ତାହା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟାପାରରେ ଲାଭବାନ ହେବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳ ହେବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ, ଯାହା ପାଇଁ ଲୋକମାନେ ଆପଣଙ୍କର ରାୟ ମାଗିବେ। ପରେ ପରିବାରରେ ଖୁସିର ମାହୋଲ ରହିବ। ବନ୍ଧୁଗଣ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।